ଦୀପକ ପଟ୍ଟନାୟକ, ତପସ୍ୱିନୀଙ୍କ ଓକିଲ। ଶୁଣନ୍ତୁ, ସୁମିତଙ୍କ ଓକିଲ ମାନ୍ୟବର SDJMଙ୍କର ଅର୍ଡ଼ର ଡେଟେଡ଼ 2 ଏବଂ 9 ତାରିଖର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ଫାଇଲ୍ କରିଥିଲେ। ଆମେ 20 ତାରିଖର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ଫାଇଲ୍ କରିଥିଲୁ। ଦୁଇଟି ଜାଗା ଅପିଲ ଏକା ସହିତ ତାକୁ ଟ୍ୟାଗ୍ କରାହେଲା, ସମନ ସର୍ଭିସ୍ ହେଲା ଉଭୟ ପକ୍ଷଙ୍କୁ ଏବଂ ଉଭୟ ପକ୍ଷ ଆମେ ରାଜି ହୋଇ ହିୟରିଂ ଆଜି ସରିଲା। ବର୍ତ୍ତମାନ ଜିଲ୍ଲା ଜଜ୍ ଆସନ୍ତା 4 ତାରିଖକୁ ଫାଇନାଲ୍ ଜଜମେଣ୍ଟ ଶୁଣାଇବା ପାଇଁ ତାରିଖ ଧାର୍ଯ୍ୟ କଲେ। ଏ ଭିତରେ ଆମେ ଯିଏ ଯାହା ଡେସିସନ୍ ରଖିଛୁ ତାକୁ ଜିଲ୍ଲା ଜଜଙ୍କ କୋର୍ଟରେ ଦାଖଲ କରିବୁ। ଦେଖନ୍ତୁ, ଯେତେବେଳେ ପ୍ରୋଟେକ୍ସନ୍ ଅଫିସର ଯାଇଛନ୍ତି 2 ତାରିଖରୁ 8 ତାରିଖ ଯାଏ, ଯେତେବେଳେ ତପସ୍ୱିନୀ ତାଙ୍କ ସ୍ୱାମୀ ଯେଉଁ ଆସ୍କା ସୁଗର ଫ୍ୟାକ୍ଟ୍ରି ଗେଷ୍ଟ ହାଉସ୍ରେ ଥିଲେ, ସେତେବେଳେ ସେ ତାଙ୍କ ରିପୋର୍ଟ ଯେତେବେଳେ କୋର୍ଟରେ ଦାଖଲ କରିଛନ୍ତି, ସେ ଲେଖିଛନ୍ତି ଯେ ତପସ୍ୱିନୀ କହିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କର କେୟାର ନେଉଥିଲେ ଏବଂ ସେମାନଙ୍କ ଭିତରେ କୌଣସି ପ୍ରକାର ଭୁଲ ବୁଝାମଣା ଯାଇକରି ସେମାନେ ଭଲ ଦିଗକୁ ଯାଉଥିଲେ, ସେମାନେ ହସ ଖୁସିରେ ରହୁଥିଲେ। ଏବଂ ଆସ୍କା IIC ଗୋଟେ ରିପୋର୍ଟ ଦେଇଛନ୍ତି, ସେଇଥିରେ ଲେଖିଥିଲେ, ଆସ୍କା IIC ତା ପରବର୍ତ୍ତୀ ଅବସ୍ଥାରେ ଏକ ରିପୋର୍ଟ ଦେଲେ ଯେ ଯେତେବେଳେ କୋର୍ଟ ଦ୍ୱିତୀୟ ଥର 9 ତାରିଖ ଦିନ ଅର୍ଡ଼ର କଲେ ଗୋଟେ ଭଡ଼ା ଘର ପାଇଁ, ଆସ୍କା IIC ସେଥିରେ ସ୍ପଷ୍ଟ ଲେଖିଛନ୍ତି, ତପସ୍ୱିନୀ ଯେଉଁ ଆମେ କିଛି ଘର ଦେଖିଲୁ, ତାରୁ କିଛି ଘରକୁ ସର୍ଟ ଲିଷ୍ଟ କଲୁ ଏବଂ ଯେଉଁ ଘରେ ରହିବା ପାଇଁ ଗଲେ, ତପସ୍ୱିନୀ ଯେତେବେଳେ ରାଜି ହେଲେ ସେତେବେଳେ ଡକ୍ଟର ସୁମିତ ସେ ଘର ନେବା ପାଇଁ ରାଜି ହେଇନଥିଲେ। ସେ ରିପୋର୍ଟଟି ମଧ୍ୟ କୋର୍ଟରେ ସେ ଦାଖଲ କରିଛନ୍ତି। ତେଣୁ ଏ ଦୁଇଟି ବଳିଷ୍ଠ ଆମର ଯେଉଁ ପ୍ରମାଣ ଅଛି ସରକାରୀ ଅଫିସରଙ୍କର, ଯେଉଁମାନଙ୍କୁ କି ଦାୟିତ୍ୱ ଦିଆଯାଇଥିଲା, କୋର୍ଟ ତାଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଦୁଇ ଜଣ ଏଇ ଦୁଇଟି ରିପୋର୍ଟ ଦେଇଛନ୍ତି। ତାହା ଆମେ କୋର୍ଟରେ ପେଶ କରିଥିଲୁ, କୋର୍ଟଙ୍କ ନଜରକୁ ଆଣିଥିଲୁ। ତା ଆଧାରରେ ହିୟରିଂ ହେଇଥିଲା। କୋର୍ଟ ବର୍ତ୍ତମାନ କୋର୍ଟଙ୍କ ରାୟ ଜଜମେଣ୍ଟ 4 ତାରିଖ ଦିନ ପ୍ରୋନାଉନ୍ସ କରିବେ। ନିଶ୍ଚିତ ଭାବରେ ଆଇନରେ ଯେଉଁ ବ୍ୟବସ୍ଥା ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ବିଭିନ୍ନ ହାଇକୋର୍ଟଙ୍କର ଯେଉଁ ରାୟ ଅଛି, ସେ ରାୟରେ ପ୍ରତ୍ୟେକ ରାୟରେ ଯେ ଗୋଟେ ଝିଅକୁ ଘରୁ ବାହାରକୁ ବାହାର କରିକି ଫୋପାଡ଼ି ଦିଆଯାଇପାରିବ ନାହିଁ। ତା ସ୍ୱାମୀର ଘର ଯେଉଁଠି ସେ ବାହା ହେଇକିରି ଆସିକି ରହିଥିଲା, ସେ ଘରେ ହିଁ ତାକୁ ଜାଗା ଦିଆଯାଇପାରିବ। ଆପଣମାନେ ଜାଣିଛନ୍ତି, ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ କେସ୍ରେ ମାନ୍ୟବର SDJM ଯେଉଁ ଜାଗାରେ ସେ କେସ୍ ଫାଇଲ୍ କରିଥିଲେ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ବର୍ଷା ତାଙ୍କ ସ୍ୱାମୀଙ୍କ ଘରେ ରହୁଛନ୍ତି କେସ୍ ସରିବା ଯାଏ। ହଁ, ନିଶ୍ଚିତ ଭାବରେ ମୁଁ ଉପସ୍ଥାପନା କରିଛି ଏବଂ ତାର ଡେସିସନ୍ ମଧ୍ୟ ଏ ଭିତରେ ଆମେ କୋର୍ଟରେ ଫାଇଲ୍ କରିବୁ।